ଗଣଶିକ୍ଷା ବିଭାଗକୁ ଏନ୍ସିପିସିଆରର ଚିଠି। ରାକ୍ଷୀ, ମେହେନ୍ଦି, ତିଳକ ପିନ୍ଧି ସ୍କୁଲକୁ ଆସିପାରିବେ। ପିଲାଙ୍କୁ ବାରଣ କିମ୍ବା ଦଣ୍ଡ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଣିକି ସ୍କୁଲରେ ଆଉ ପର୍ବପର୍ବାଣୀକୁ ନେଇ ପକ୍ଷପାତ କରାଯିବନି। ଛାତ୍ରଛାତ୍ରୀମାନେ ରାକ୍ଷୀ ପିନ୍ଧି, ତିଳକ ମେହେନ୍ଦି ଲଗାଇ ସ୍କୁଲ ଆସିପାରିବେ। ଏଥିପାଇଁ ସେମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଦଣ୍ଡିତ କରିପାରିବେ ନାହିଁ। ଏହି ମର୍ମରେ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି କରିଛି। ଆଗରେ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ତେଣୁ ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, ବିଭିନ୍ନ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ପର୍ବପର୍ବାଣୀ ଦିନରେ କେତେକ କଟକଣା ଜାରି କରୁଛନ୍ତି। ସ୍କୁଲର ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ଏପରି କରୁଥିବା ନେଇ ଅନେକ ସମୟରେ ଅଭିଯୋଗ ଆସୁଛି। ଏପରିକି ସ୍କୁଲକୁ ରାକ୍ଷୀ ପିନ୍ଧି ନ ଆସିବାକୁ କୁହାଯାଉଛି। ଏଥିଲାଗି ପିଲାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଛି। ପିଲାଙ୍କୁ ଏଭଳି ନିର୍ଯାତନା ଦେବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ବୋଲି ଏନ୍ସିପିସିଆର୍ ପକ୍ଷରୁ ଉଲ୍ଲେଖ କରାଯାଇଛି। ତେଣୁ କୌଣସି ଶିକ୍ଷାନୁଷ୍ଠାନ ଯେପରି ପର୍ବପର୍ବାଣୀ ପାଳନରୁ ପିଲାଙ୍କୁ ବଞ୍ଚିତ ନ କରେ, ସେଥିପ୍ରତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଧ୍ୟାନ ଦେବାକୁ କୁହାଯାଇଛି। କୌଣସି ପିଲା ରାକ୍ଷୀ, ମେହେନ୍ଦି, ତିଳକ ଲଗାଇ ଆସିଲେ କେହି ଦଣ୍ଡ ଦେଇପାରିବେ ନାହିଁ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। 5 କିଲୋ ଆଳୁ ଲାଞ୍ଚ ମାଗି ପୁଲିସ ନିଲମ୍ବିତ। ଉତ୍ତରପ୍ରଦେଶରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। କନୌଜରେ କାର୍ଯ୍ୟରତ ଜଣେ ସବ୍ ଇନ୍ସପେକ୍ଟର ଲାଞ୍ଚରେ ଆଳୁ ମାଗି ନିଲମ୍ବିତ ହୋଇଛନ୍ତି। ଅସଲ କଥା କିନ୍ତୁ ଭିନ୍ନ। ଯାଞ୍ଚରେ ଜଣାପଡ଼ିଛି, ଲାଞ୍ଚ ପାଇଁ ଆଳୁ ଶବ୍ଦକୁ କୋଡ୍ ୱାର୍ଡ ଭାବେ ପ୍ରୟୋଗ କରାଯାଇଥିଲା। ଏକ ମାମଲାକୁ ରଫାଦଫା କରିବା ଲାଗି ଲାଞ୍ଚ ମାଗୁଥିବା ସବ୍ ଇନ୍ସପେକ୍ଟର ରାମକୃପାଲ ସିଂଙ୍କର ଏକ ଅଡ଼ିଓ ସାମ୍ନାକୁ ଆସିବା ପରେ ଘଟଣା ବିଷୟରେ ଜଣାପଡ଼ିଲା। ଅଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ରାମକୃପାଲ ସିଂ ସୌରିଖ ଥାନା ଅଧୀନସ୍ଥ ବହାୱଲପୁର ଚୁପୁନ୍ନା ଚୌକିରେ ମୁତୟନ ଥିଲେ। ଲାଞ୍ଚ ଘଟଣା ସାମ୍ନାକୁ ଆସିବା ପରେ କନୌଜ ଏସ୍ପି ଅମିତ କୁମାର ତାଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ବିଭାଗୀୟ ଯାଞ୍ଚ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଭାଇରାଲ ହେଉଥିବା ଭିଡ଼ିଓରେ ଅଭିଯୁକ୍ତ ସବ୍ ଇନ୍ସପେକ୍ଟର ଜଣେ କୃଷକଙ୍କୁ 5 କିଲୋ ଆଳୁ ଲାଞ୍ଚ ମାଗୁଥିବା ଶୁଣିବାକୁ ମିଳୁଛି। କୃଷକ ତାଙ୍କ ଦାବି ପୂରଣ କରିବାରେ ଅସମର୍ଥ ବୋଲି କହିଲେ। ଏହି ବଦଳରେ ସେ 2 କିଲୋ ଆଳୁ ଦେବାକୁ କହିଲେ। କିନ୍ତୁ ଏହା ଶୁଣି ରାମକୃପାଲ ସିଂ ରାଗିଗଲେ ଏବଂ ମୂଳ ଦାବି ଉପରେ ଜୋର ଦେଲେ। ଶେଷରେ 3 କିଲୋରେ ଡିଲ୍ ହେଲା। ଏହି ଘଟଣାକୁ ନେଇ କନୌଜ ପୁଲିସ ସୋସିଆଲ ମିଡ଼ିଆ ସାଇଟ୍ରେ ଏକ୍ସରେ ବୟାନ ସେୟାର କରିଛି। ସବ୍ ଇନ୍ସପେକ୍ଟରଙ୍କ ନିଲମ୍ବନ ଓ ବିଭାଗୀୟ ଯାଞ୍ଚ ବିଷୟରେ ଏହା ସ୍ପଷ୍ଟ କରିଛି। କନୌଜ ସିଟି ସର୍କଲ ଅଫିସର କମଲେଶ କୁମାରଙ୍କୁ ମାମଲାର ଯାଞ୍ଚ ଦାୟିତ୍ୱ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାମଞ୍ଚର ଦାବି, ସରକାରୀ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବୀମା ମିଳୁ। ସରକାରଙ୍କ ଅଧୀନରେ କାମ କରୁଥିବା ସବୁ ବର୍ଗର କର୍ମଚାରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କରିବା ସରକାରଙ୍କ ପ୍ରାଥମିକତା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଓଡ଼ିଶାର ସରକାରୀ ମିଳିତ କର୍ମଚାରୀ ମହାମଞ୍ଚର ଆହ୍ୱାୟକ ବିଜୟ ମଲ୍ଲ। ରାଜ୍ୟର ଜଣେ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଟେ ତାର ପରିବାରରୁ ଲୋକଙ୍କୁ ଓଡ଼ିଶାର ପ୍ରତିଷ୍ଠିତ ଡାକ୍ତରଖାନାଗୁଡ଼ିକରେ ନିର୍ଦ୍ୱନ୍ଦ୍ୱରେ ଚିକିତ୍ସା କରିଥିବା ବେଳେ ଜଣେ ସରକାରୀ କର୍ମଚାରୀ ଯେପରି ଚିକିତ୍ସାର ସୁବିଧା ଲାଭ ଉଠାଇବା ସ୍ୱପ୍ନ, ମାତ୍ର ସାଧାରଣ ଲୋକଟେ ଚିନ୍ତା କରେ କି ଜଣେ ସରକାରୀ କର୍ମଚାରୀକୁ ସରକାର ସବୁ ପ୍ରକାର ସୁବିଧା ଉପଲବ୍ଧ କରାଇଛନ୍ତି, ସେଥିରେ ଚିକିତ୍ସା ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ। ମାତ୍ର ବାସ୍ତବରେ ସରକାର ଯେଉଁ ଆରସିଏମ୍ ସ୍କିମ୍ ଲାଗୁ କରିଛନ୍ତି, ସେଥିରେ ପ୍ରଥମତଃ ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇଥିବା ଅର୍ଥରାଶି ପରିଶୋଧ ହୁଏ ନାହିଁ। ଦ୍ୱିତୀୟତଃ ପ୍ରଶାସନିକ ଜଟିଳତା କାରଣରୁ ବିଲ୍ ପାସ୍ କରିବା ପାଇଁ ଅଫିସମାନଙ୍କରେ ଚକ୍କର କରିବା ବି ଏକ ସମୟ ସାପେକ୍ଷ କାର୍ଯ୍ୟ, ଯାହାର କଷ୍ଟ ଜଣେ ସରକାରୀ କର୍ମଚାରୀ ହିଁ ବୁଝିପାରେ। ରାଜ୍ୟ ସରକାର ସରକାରୀ କର୍ମଚାରୀ ଓ ଆୟକରଦାତାମାନଙ୍କୁ ବାଦ୍ ଦେଇ ଗ୍ରାମାଞ୍ଚଳର ସବୁ ପରିବାରକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ଜିଜେଏୱାଇ ସ୍କିମ୍ ଅଧୀନରେ ଅନ୍ତର୍ଭୁକ୍ତ କରିଛନ୍ତି। କିନ୍ତୁ ଦୀର୍ଘଦିନ ଧରି ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ରାଜ୍ୟର ସରକାରୀ କର୍ମଚାରୀମାନେ ଅପେକ୍ଷାରତ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଏଥିନିମନ୍ତେ କୌଣସି ପଦକ୍ଷେପ ନ ନେବା କର୍ମଚାରୀ ମହଲରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ଲାଗୁ କରିବା ସହ ନିଜର ଉଦାରତା ଓ ଭଲ ପାଇବା କର୍ମଚାରୀଙ୍କ ପ୍ରତି ଦେଖାଇବେ ବୋଲି ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ବିଜୟ ମଲ୍ଲ। ସଂଗଠନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ, ସମସ୍ତ ସଚିବଙ୍କୁ ଅନୁରୋଧ କରି ଓଡ଼ିଶାରେ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ଲାଗି ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। 3 କିଲୋ ଆଳୁ କମ୍ ପାଇଁ ଫିଙ୍ଗିଦେଲେ ମଧ୍ୟାହ୍ନ ଭୋଜନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ଶ୍ରୀଜଙ୍ଗ ଦାସମହାପାତ୍ର ବାଞ୍ଛାନିଧି ସରକାରୀ ହାଇସ୍କୁଲରେ ଦୀର୍ଘ ଦିନ ହେବ ଦେଖାଦେଇଥିବା ବିବାଦ ଆଜି ଉଗ୍ର ରୂପ ନେଇଛି। ବିଦ୍ୟାଳୟରେ ପ୍ରସ୍ତୁତ ହୋଇଥିବା ମଧ୍ୟାହ୍ନ ଭୋଜନକୁ ଫିଙ୍ଗି ଦିଆଯାଇଛି। ଭାତ, ସିଝା ଅଣ୍ଡା, ଆଳୁ ଫିଙ୍ଗାଯିବା ଘଟଣାକୁ ଉଦ୍ବେଗ ପ୍ରକାଶ ପାଇଛି। ଉକ୍ତ ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛନ୍ତି ଛାତ୍ରଛାତ୍ରୀ। ନିୟମ ଅନୁଯାୟୀ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଥାଏ। ମା ବାସନ୍ତୀ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦିଆଯାଇଛି। ଉକ୍ତ ଏସ୍ଏଚ୍ଜି ମାନଙ୍କୁ ଠିକ୍ ପରିମାଣରେ ଖାଦ୍ୟ ପ୍ରଦାନ କରୁନଥିବା, ନିମ୍ନମାନର ଖାଦ୍ୟ ପ୍ରଦାନ କରୁଥିବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ବାରମ୍ବାର ଅଭିଯୋଗ କରିଆସୁଛି। ଏଭଳି ସ୍ଥିତିରେ ଆଜି ସ୍କୁଲରେ ବେଟି ବଚାଓ ବେଟି ପଢ଼ାଓ ସମ୍ପର୍କିତ ଏକ ବୈଠକ ଥିଲା। ଫଳରେ ଏସ୍ଏମ୍ସି ସଦସ୍ୟ, ଅଭିଭାବକ ପ୍ରମୁଖ ସ୍କୁଲକୁ ଆସିଥିଲେ। ଏସ୍ଏମ୍ସି ସଭାପତି ଲଲାଟ କେଶରୀ ଦାସଙ୍କ କହିବା ଅନୁଯାୟୀ, କେବଳ ଆଜି ନୁହେଁ, ବାରମ୍ବାର ଏସ୍ଏଚ୍ଜିକୁ ଭିନ୍ନ ଉଦ୍ଦେଶ୍ୟ ରଖି ସବୁବେଳେ କମ୍ ପରିମାଣର ଖାଦ୍ୟ ଦେଉଥିଲେ। ଦେଖିବା ପରବର୍ତ୍ତୀ update. OTET must for recruiting, promoting teachers, government କିଛି ସୂଚନା ଟାଇମ୍ସ ଅଫ୍ ଇଣ୍ଡିଆରେ ଆଜି ସ୍ଥାନ ପାଇଛି। ଭୁବନେଶ୍ୱରରୁ ରହିଛି news. State government has directed all district education officer, DO, to make Odisha Teacher Eligibility Test mandatory for recruitment and promotion. ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏବେ ଡିଓମାନଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, ଓଟିଇଟିକୁ ମ୍ୟାଣ୍ଡାଟୋରି କରିଛନ୍ତି ରିକ୍ରୁଟମେଣ୍ଟ ଆଉ ପ୍ରମୋସନ୍ ପାଇଁ। Government school teachers under the aegis of Odisha Elementary B.Ed Teachers Federation had opposed the promotion of teachers without requisite qualification, allegedly violating rules of National Council of Teachers Education, ଯେଉଁଟା ଏନ୍ସିଟିର କ୍ଲାରିଫିକେସନକୁ ଭାୟୋଲେଟ୍ କରାଯାଉଥିଲା, and provision Right to Children Right to Education Act. As many as 68,000 teachers have been promoted OTET without OTET qualification. 2020ରୁ 23 ମଧ୍ୟରେ 68,000 ବିନା କ୍ୱାଲିଫିକେସନରେ ଯାଇଛନ୍ତି, according to government data. The federation has also moved court challenging the promotion. Federation ମଧ୍ୟ କୋର୍ଟକୁ ଯାଇ ଚ୍ୟାଲେଞ୍ଜ କରିଥିଲେ। The Directorate of Elementary Education has asked the DO of Gajapati, Kalahandi, Koraput, Malkangiri, Rayagada, Balasore, Cuttack, Bhadrak, Kendrapara, Mayurbhanj, Puri, Balangir, କେଉଁଝରମାନଙ୍କୁ, Deogarh, Sonepur and Boudh to resubmit କରିବା ପାଇଁ କୁହାଯାଇଛି list of teachers who were promoted. ଯେଉଁମାନେ ପ୍ରମୋଟେଡ଼ ହେଇଛନ୍ତି, ସେମାନଙ୍କ ଲିଷ୍ଟ ସବମିଟ୍ କରିବା ପାଇଁ କୁହାଯାଇଛି। The School and Mass Education Secretary issued the order in a meeting held on July 31 discussing the exclusion of non-OTET teachers. The department also instructed DO Nuapada, Sundargarh, ବରଗଡ଼କୁ revise କରିବା ପାଇଁ କୁହାଯାଇଛି, ରିସବମିଟ୍ କରିବା ପାଇଁ କୁହାଯାଇଛି gradation list Odisha Elementary Education rule ଅନୁସାରେ। The meeting underscored the importance of meeting deadlines and ensuring compliance with administrative requirements across all districts. Source said, ସୂତ୍ର ମୁତାବକ କୁହାଯାଇଛି, NCTE has decided that OTET is mandatory eligibility criterion for appointment and promotion of teachers in states as per RTE Act, even after OTET was made mandatory. ଯେହେତୁ NCTE mandatory କରିଛନ୍ତି OTET recruitment ଏବଂ ପ୍ରମୋସନ୍ ପାଇଁ ଏଲିଜିବିଲିଟି ହିସାବରେ ମ୍ୟାଣ୍ଡାଟୋରି କଲା ପରେ ମଧ୍ୟ government gave promotion to teachers who had not qualified OTET. Government କିଛି ଟିଚରଙ୍କୁ ଦେଇଦେଇଥିଲେ ଯେଉଁମାନେ OTET qualify କରିନଥିଲେ। We are afraid big teacher recruitment scam has been happening in Odisha too, said a teacher who is a federation member requesting anonymity. ତାଙ୍କର ନାମ ଗୁପ୍ତ ରଖି କହିଥିଲେ ଯେ ଏଥିରେ ମଧ୍ୟ ସ୍କାମ୍ ହେଇଛି। Members of the federation said the unqualified teachers who got promoted should be immediately declared as ex-cadre. ଯେଉଁମାନେ ୱିଦାଉଟ୍ କ୍ୱାଲିଫିକେସନରେ ଯାଇଛନ୍ତି ପ୍ରମୋସନ୍ ହେଇକି, ତାଙ୍କୁ ଏକ୍ସକେଡର ହିସାବରେ ନିଆଯାଉ and teachers having who have passed OTET should be promoted. ତ ନିଶ୍ଚିତ ଭାବେ ଏହା ଗୋଟିଏ ଜନ ଆନ୍ଦୋଳନରେ ପରିଣତ ହୋଇଗଲାଣି ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ତାହାକୁ ହୃଦୟଙ୍ଗମ କଲେଣି, ଏଇ ତଥ୍ୟରୁ ଯାହା ଜଣାପଡ଼ୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓପ୍ଟା ତରଫରୁ ରହିଛି 8/8/24ରେ ଲେଟର ନମ୍ବର ହେଇଛି 10, ମାନନୀୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦିଆଯାଇଛି, ଗଣଶିକ୍ଷା ମନ୍ତ୍ରୀ। ପଦୋନ୍ନତି ନେଇ OTET ସମ୍ପର୍କରେ ଆସିଥିବା ଭ୍ରମାତ୍ମକ ଭେଦଭାବପୂର୍ଣ୍ଣ ନିର୍ଦ୍ଦେଶ ପ୍ରତ୍ୟାହାର ପାଇଁ କୁହାଯାଇଛି। ଉପଯୁକ୍ତ ଅଧିକାରୀଙ୍କ ଜରିଆରେ ଦିଆଯାଇଛି। ଆମେ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ବ୍ଲକରେ କାର୍ଯ୍ୟରତ ଲେବୁଲ୍ VA ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କର ସହୃଦୟ ଅବଗତି ଏବଂ ଆଶୁ ସମାଧାନ ଉଦ୍ଦେଶ୍ୟରେ ହସ୍ତକ୍ଷେପର ପ୍ରାର୍ଥନା ପୂର୍ବକ ନିମ୍ନ କିଛି ତଥ୍ୟକୁ ଜଣାଉଛୁ। ରାଜ୍ୟର 1997 କେଡର ରୁଲ୍ ଏବଂ ଏହା ସଂଶୋଧିତ ଆଇନ 2019 ଅନୁସାରେ 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ VAରୁ VB, VBରୁ V4 graduate teacher ଏବଂ ଲେବୁଲ୍ 4ରୁ ଲେବୁଲ୍ 3 ହେଡ଼ମାଷ୍ଟର ଅପର ପ୍ରାଇମେରୀକୁ ପ୍ରମୋସନ୍ ପ୍ରକ୍ରିୟା ବିନା ବାଧାରେ ସମ୍ପାଦିତ ହେଉଥିଲା। ଡାଇରେକ୍ଟର ଏଲିମେଣ୍ଟାରୀଙ୍କ 6/5/23ରେ OTET 2ର ଆବଶ୍ୟକତାକୁ ନେଇ ଏକ ଭ୍ରମାତ୍ମକ ସ୍ପଷ୍ଟୀକରଣ କରାଯାଇଥିଲା। ଏଥିରେ 11/2/11 ପୂର୍ବରୁ ନିଯୁକ୍ତ ହୋଇଥିବା, 11/2/11 ପରେ ସ୍ନାତକ କରିଥିବା ଶିକ୍ଷୟିତ୍ରୀମାନଙ୍କ ପାଇଁ OTET 2 ବାଧ୍ୟତାମୂଳକ ଦର୍ଶାଯାଇଥିଲା ଏବଂ OTET 2 ପାସ୍କୁ ଆଧାର କରି ବରିଷ୍ଠତା ନିର୍ଣ୍ଣୟ କରିବାକୁ ନିର୍ଦ୍ଦେଶ ଥିଲା। ଉପରୋକ୍ତ ଚିଠିଟି 1997 କେଡର ରୁଲ୍ ଏବଂ 19 ଆମେଣ୍ଡମେଣ୍ଟ ରୁଲ୍ର ରୁଲ୍ 15କୁ ବିରୁଦ୍ଧାଚରଣ କରୁଥିଲା। ଶିକ୍ଷୟିତ୍ରୀମାନଙ୍କ ପାଇଁ ଯେଉଁମାନେ 11/2/11 ପୂର୍ବରୁ ପାଇଥିଲେ, ସେମାନଙ୍କ ପାଇଁ OTET 2ର ଆବଶ୍ୟକତା ନଥିଲା। ବିରୋଧାଭାସ ସୃଷ୍ଟି କରିଥିଲା, ପ୍ରମୋସନ୍ କ୍ଷେତ୍ରରେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରିଥିଲା। ଏହାଦ୍ୱାରା ଶିକ୍ଷକ ମହଲରେ ପଦୋନ୍ନତିକୁ ନେଇ ମାନସିକ ଦୁଶ୍ଚିନ୍ତା ବଢ଼ିବା ସହ ଶିକ୍ଷକମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ। ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟରେ ଜବାବ ଦାଖଲ ପୂର୍ବରୁ 6/5/23ର ଚିଠିକୁ ଏବଂ 15/5/23ରେ ସଂଶୋଧିତ କଲେ। ଆଧା ଆଭାସୀ ବୈଠକରେ ଡିଓମାନଙ୍କୁ କହିଲେ, 6/5/23 ଚିଠି ଆଧାରରେ ପଦୋନ୍ନତି ପ୍ରକ୍ରିୟା ଚାଲିବାକୁ ମଧ୍ୟ ନିର୍ଦ୍ଦେଶ ଦେଲେ। ତତ୍କାଳୀନ କିଛି ଜିଲ୍ଲାର DO ମହୋଦୟ ଡିଇଇଙ୍କ କଥାରେ 11/2/11 ପୂର୍ବରୁ ନିଯୁକ୍ତି ହୋଇ ପରେ ପାସ୍ କରିଥିବା ଶିକ୍ଷକଙ୍କୁ ଲେବୁଲ୍ 3 ପଦୋନ୍ନତି ପାଇଁ ଯୋଗ୍ୟତା ଥିଲେ ମଧ୍ୟ ବାଦ ଦେଇ ଅନୁମୋଦନ ପାଇଁ ପଠାଇଥିଲେ। ଏହା ବିରୋଧରେ ବିଭିନ୍ନ ଜିଲ୍ଲାରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ପୁନର୍ବାର DEE ଏହା ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ଡବଲ ବେଞ୍ଚରେ ଦ୍ୱାରସ୍ଥ ହୋଇଛନ୍ତି। ଇତିମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ବିଭାଗର ଚିଠି ସଂଖ୍ୟା 31/7/24ରେ 18417 ଅନୁସାରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଲେବୁଲ୍ VA promotion ପ୍ରକ୍ରିୟା କେବଳ OTET 1 ଓ 2 ଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରି ପ୍ରମୋସନ୍ ଅନୁମୋଦନ ନିମନ୍ତେ ତୁରନ୍ତ ପ୍ରେରଣ କରିବା ପାଇଁ କୁହାଯାଇଛି। ଅତ୍ୟନ୍ତ ଦୁଃଖର କଥା, ଏହା ତାଙ୍କ ଭିଡ଼ିଓ କନଫରେନ୍ସର ଆଲୋଚନାର ନିର୍ଯାସ ଅନୁସାରେ ବୋଲି ମଧ୍ୟ ଲିଖିତ ଅଛି। ଏହି ନିର୍ଦ୍ଦେଶ କେଉଁ କ୍ୟାଡର ରୁଲ୍ ଏବଂ କୋର୍ଟଙ୍କ ଆଦେଶ ବୋଲି ଆଦୌ ସୂଚିତ କରାଯାଇ ନାହିଁ। ସମ୍ବେଦନଶୀଳ ଓ ଦୁଃଖର ବିଷୟ, ଏ ନେଇ VB ଓ ଗ୍ରାଜୁଏଟ୍ ଟିଚର ଲେବୁଲ୍ 4 କୋର୍ଟରେ ଆଦେଶ ଆସିନଥିବା ବେଳେ VA ନେଇ ଏତେ ତରତର ହେବା ସନ୍ଦେହ ସୃଷ୍ଟି କରୁଛି। ପୁଣି ସ୍ପଷ୍ଟ ନିର୍ଦ୍ଦେଶ ବା ଆଇନ ନଥାଇ OTET ନଥିଲେ ପ୍ରମୋସନର ବାଦ ଦେବା ନିର୍ଦ୍ଦେଶ ସମସ୍ତ ଏହି ବର୍ଗର ବରିଷ୍ଠ ଶିକ୍ଷକଙ୍କୁ ମର୍ମାହତ କରିବା ସହ ମାନସିକ ଅତ୍ୟାଚାର କରୁଛି। ଅଧିକାରୀଙ୍କ ଏ ପ୍ରକାର ମନୋବୃତ୍ତି ଶିକ୍ଷକ ମାରଣ ନୀତି ଓ ବରିଷ୍ଠଙ୍କ ପ୍ରତି ଅବହେଳାର ଚରମ ନିଦର୍ଶନ। ଏ ପ୍ରକାର ଘଡ଼ିକୁ ଘୋଡ଼ା ଛିଟିବା ଶୈଳୀ ଓ ଚିଠି ପ୍ରେରଣ ଯୋଗୁଁ ସମଗ୍ର ଓଡ଼ିଶା ପ୍ରାଥମିକ ଶିକ୍ଷକ ସବୁ ଚରମ ମାନସିକ ଅଶାନ୍ତି ଓ ଅସୁସ୍ଥ ମାନସିକତା ଭୋଗୁଛନ୍ତି। ଗଣଶିକ୍ଷା ବିଭାଗଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ଶିକ୍ଷାଧିକାରୀ ମୟୂରଭଞ୍ଜଙ୍କ 10317 5/8/24 ଅନୁସାରେ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଏନେଇ ଚିଠା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ନିୟମ ବାହାରକୁ ଯାଇ ବରିଷ୍ଠ ଶିକ୍ଷକଙ୍କ ଅଧିକାର ହନନ କରିବାକୁ ଯାଉଛି। ଏଣୁ ଆପଣଙ୍କୁ ବିନମ୍ର ଅନୁରୋଧ, ଏ ପ୍ରକାର ନିର୍ଦ୍ଦିଷ୍ଟ ନିୟମବିହୀନ ପାତର ଅନ୍ତର ନୀତିରେ ପ୍ରମୋସନ ଦେବା ନିର୍ଦ୍ଦେଶକୁ ପ୍ରତ୍ୟାହାର କରି ସମସ୍ତ ବରିଷ୍ଠ ପ୍ରାଥମିକ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରିବାର ବ୍ୟବସ୍ଥା କଲେ ଚିର ଉପକୃତ ହେବ। ସବୁଠାରୁ ବଡ଼ କଥା ହେଲା, ଏହା ସେଣ୍ଟ୍ରାଲ ଆକ୍ଟକୁ ବେସ୍ କରି ଯାହା ଆଗକୁ ହେଉଛି ହେବ। NCTର ମଧ୍ୟ ମ୍ୟାଣ୍ଡାଟୋରି ରୁଲ୍ ରହିଛି, ତାହାକୁ ଚ୍ୟାଲେଞ୍ଜ କଲେ ଯାଇକି ଯାହା ହେବ, ଅନ୍ୟଥା ଆଉ କିଛି ହେଇପାରିବ ନାହିଁ, ଯାହାକି ବର୍ତ୍ତମାନର କଣ୍ଟ୍ରୋଭର୍ସିରୁ ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଗଷ୍ଟ 15ରେ ହର ଘର ତ୍ରିରଙ୍ଗା, ଘରେ ଜାତୀୟ ପତାକା ଉଡ଼ାନ୍ତୁ, ସେଲ୍ଫି ଉଠାନ୍ତୁ, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆହ୍ୱାନ। ଆସନ୍ତା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା 77ତମ ବର୍ଷ ପୂର୍ତ୍ତି ପାଳିବ ସାରା ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସ୍ୱାଧୀନତା ଦିବସରେ ସମସ୍ତେ ନିଜ ଘରେ ଜାତୀୟ ପତାକା ଉଡ଼ାନ୍ତୁ। ଆମ ଜାତୀୟ ପତାକାକୁ ଆମ ଏକତା, ସଂହତି ଓ ଭ୍ରାତୃଭାବର ପ୍ରତୀକ। ସମସ୍ତେ ଘରେ ଜାତୀୟ ପତାକା ଉତ୍ତୋଳନ କରି ଏହା ସହ ସେଲ୍ଫି ନିଅନ୍ତୁ। ନିଜର ସେଲ୍ଫିକୁ ହରଘରତ୍ରିରଙ୍ଗା.com ୱେବସାଇଟ୍ରେ ଅପଲୋଡ଼ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, SC ST ସଂରକ୍ଷଣରେ ଲାଗୁ ହେବନି କ୍ରିମି ଲେୟାର। ଜାତି ଓ ଜନଜାତି ସଂରକ୍ଷଣରେ କ୍ରିମି ଲେୟାର ବ୍ୟବସ୍ଥା ଲାଗୁ କରାଯିବ ନାହିଁ। ଶୁକ୍ରବାର ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଆସିଥିବା 100 ଦଳିତ ସାଂସଦଙ୍କୁ ମୋଦି ଏହି ଆଶ୍ୱାସନା ଦେଇଥିଲେ। ଏହାପରେ ଶୁକ୍ରବାର ରାତିରେ ହିଁ କେନ୍ଦ୍ର ସରକାର ଏ ବାବଦରେ ନିଷ୍ପତ୍ତି ନେଇଥିଲେ। ଏହା ପୂର୍ବରୁ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ ଅଗଷ୍ଟ 1ରେ ନିଜର ଏକ ବୟାନରେ SC STରେ ମଧ୍ୟ କ୍ରିମିଲେୟାର ଲାଗୁ ନିମନ୍ତେ ବିଚାର କରିବାକୁ କେନ୍ଦ୍ରକୁ କହିଥିଲେ। ଏହାକୁ ନେଇ ଦଳିତ ସାଂସଦମାନେ ଚିନ୍ତା ପ୍ରକଟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ସେମାନେ ସାକ୍ଷାତ କରି ଏ ବାବଦରେ ଉପଯୁକ୍ତ ନିଷ୍ପତ୍ତି ନେବା ଲାଗି ଅନୁରୋଧ କରିଥିଲେ। ଶୁକ୍ରବାର ସନ୍ଧ୍ୟାରେ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ଏହାପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ କି ଏନ୍ଡିଏ ସରକାର ଆମ୍ବେଦକରଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବିଧାନ ଦ୍ୱାରା ବାନ୍ଧି ହୋଇଛି। ସମ୍ବିଧାନରେ SC ST ସଂରକ୍ଷଣରେ କ୍ରିମିଲେୟାରକୁ ନେଇ କୌଣସି ବ୍ୟବସ୍ଥା ନାହିଁ। ଉଲ୍ଲେଖଯୋଗ୍ୟ, ଆର୍ଥିକ ଓ ସାମାଜିକ ଦୃଷ୍ଟିରୁ ପ୍ରଗତି କରିଥିବା ବର୍ଗଙ୍କୁ କ୍ରିମିଲେୟାର କୁହାଯାଏ। କ୍ରିମିଲେୟାର ଅଧୀନରେ ଆସୁଥିବା ଲୋକଙ୍କୁ ସଂରକ୍ଷଣ ଫାଇଦା ମିଳିନଥାଏ। ବର୍ତ୍ତମାନ OBC ସଂରକ୍ଷଣରେ କ୍ରିମିଲେୟାର ବ୍ୟବସ୍ଥା ଲାଗୁ ହେଉଛି। ଏହାଛଡ଼ା SC STଙ୍କ ପଦୋନ୍ନତି ମାମଲାରେ ମଧ୍ୟ କ୍ରିମିଲେୟାର ସିଦ୍ଧାନ୍ତ ଲାଗୁ ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷିକା, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ତଥା ଓଷ୍ଟାର ସମସ୍ତ ପଦାଧିକାରୀ, ଜିଲ୍ଲା ସମ୍ପାଦକ, କାର୍ଯ୍ୟକାରୀ କମିଟି ସଭ୍ୟ ସଭ୍ୟା, ବ୍ଲକ ସମ୍ପାଦକ ନେତୃବୃନ୍ଦ ଅଭିବାଦନ ଗ୍ରହଣ କରିବେ। ଆସନ୍ତା ଅଗଷ୍ଟ 16 ତାରିଖରେ ଶିକ୍ଷକ ଦାବି ଦିବସ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଏହି ଦିନ ରାଜ୍ୟ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀମାନେ ଏକ ବିଶାଳ ଶୋଭାଯାତ୍ରା ଭୁବନେଶ୍ୱର ରେଳ ଷ୍ଟେସନ ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ରୁ ଦିବା 1 ଘଟିକା ସମୟରେ ବାହାରି ବିଧାନସଭା ସମ୍ମୁଖସ୍ଥ ଲୋୟର PMG ଠାରେ ପହଞ୍ଚିବେ ଏବଂ ରାଜ୍ୟର ବିଭିନ୍ନ ବର୍ଗର ସ୍କୁଲ କଲେଜର ଶିକ୍ଷକ କର୍ମଚାରୀମାନଙ୍କର ବହୁବିଧ ସମସ୍ୟା ସମ୍ବଳିତ ଏକ ଦାବିପତ୍ର ସରକାରଙ୍କୁ ପ୍ରଦାନ କରାଯିବ। ସେଥି ନିମନ୍ତେ ଅଗଷ୍ଟ 9 କ୍ରାନ୍ତି ଦିବସରେ ହୋଇଥିବା ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ଜିଲ୍ଲା ସମ୍ପାଦକ ବନ୍ଧୁ ନିଜ ନିଜ ଜିଲ୍ଲାର ସାମିଲ ସଂଗଠନର ନେତୃତ୍ୱ ବନ୍ଧୁମାନଙ୍କୁ ନେଇ ଜିଲ୍ଲାସ୍ତରରେ ଅଗଷ୍ଟ 11 କିମ୍ବା 12 ତାରିଖରେ ମିଳିତ କନଭେନସନର ଆୟୋଜନ କରିବେ। ଆପଣଙ୍କ ଜିଲ୍ଲାର ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଓ ଅବସରପ୍ରାପ୍ତ ବନ୍ଧୁମାନଙ୍କୁ ଆଗାମୀ ଅଗଷ୍ଟ 16 ଶିକ୍ଷକ ଦାବି ଦିବସରେ ଭୁବନେଶ୍ୱର ହେବାକୁ ଥିବା ରାଲିରେ ଯୋଗଦାନ ନିମନ୍ତେ ଉଦ୍ୟମ କରିବେ ଓ ଏହାକୁ ସଫଳ କରାଇବାରେ ସହାୟକ ହେବେ। ସମସ୍ତ ପ୍ରାକ୍ତନ ଓ ବର୍ତ୍ତମାନ ନେତୃତ୍ୱମାନଙ୍କୁ ନିବେଦନ, ଏହି ଐତିହାସିକ ଶିକ୍ଷକ ଦାବି ଦିବସରେ ବହୁ ସଂଖ୍ୟାରେ ଯୋଗଦେଇ ଏହାକୁ ସଫଳ କରାଇବେ। ରଞ୍ଜନ କୁମାର ଦାସ ଦେଇଛନ୍ତି ଆହ୍ୱାନ, ସାଧାରଣ ସମ୍ପାଦକ ଓଷ୍ଟା ଆବାହକ। ସୁକାନ୍ତ କୁମାର ବେହେରା, ସାଧାରଣ ସମ୍ପାଦକ ଓଲଷ୍ଟା, ସଭାପତି ସମନ୍ୱୟ ସମିତିର। ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ଲକ ଏଜୁକେସନ୍ ଅଫିସ୍ ବ୍ରହ୍ମଗିରି, 8/8/24ରେ ରହିଛି ଚିଠି, 1043 ଚିଠି ନମ୍ବର ରହିଛି ଏବଂ ହେଡ଼ମାଷ୍ଟର ଅତିବଡ଼ି ଜଗନ୍ନାଥ UPS, କେତୋଟି school. Explanation for non attending of office. Office attend କରିନଥିଲେ 8/8/24ରେ, ସେଥିପାଇଁ ଏକ୍ସପ୍ଲାନେସନ୍ ମଗାଯାଇଛି। With reference to the subject cited above, I am to inform you that you are instructed to attend the office of the undersigned on dated 8/8/24ରେ ଅଫିସକୁ ଆଟେଣ୍ଡ କରିନାହାନ୍ତି 11ଟାରେ।
ସିଆର୍ସିସିଙ୍କ ଦ୍ୱାରା ଖବର ଦିଆଯାଇଥିଲା ସ୍କୁଲ ସେଫ୍ଟି ସିକ୍ୟୁରିଟି ଗ୍ରାଣ୍ଟକୁ ଡିଜିଗଭ୍ରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ, but you have not attend. ଅଣ୍ଡରସାଇନ୍ଙ୍କର without any ଇଣ୍ଟିମେସନ୍ରେ ଆପଣ ଆଟେଣ୍ଡ କରିନଥିଲେ ହାୟର ଅଥରିଟିଙ୍କୁ, ଯାହାକି ସେଫ୍ଟି ସିକ୍ୟୁରିଟିରେ ଟ୍ରାଞ୍ଜାକ୍ସନ୍ ପାଇଁ ପ୍ରେସର ରହିଛି। Hence you are hereby called upon to explain why action as deemed proper will not be taken against you. ଏବଂ କାହିଁକି ତୁମ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ଏକ୍ସପ୍ଲାନେସନ୍ 10ଟା ସୁଦ୍ଧା ପହଞ୍ଚିବା ପାଇଁ ଗୋଟେ ଦିନ ଭିତରେ ଦିଆଯାଇଛି। ୱାନ୍ ଡେ ସାଲାରୀ ନହେଲେ ବନ୍ଦ ହେବ HM ମାନଙ୍କର elementary school. Negligence in government duty ଭାବରେ ନିଆଯିବ। ଆଉ ଡିଓଙ୍କୁ ମଧ୍ୟ ଇନଫର୍ମ କରାଯାଇଛି further course of action secondary ସ୍କୁଲମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲ ଏବଂ ଗଣଶିକ୍ଷା ସଚିବଙ୍କ ବିଦ୍ୟାଳୟ ଗସ୍ତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଧୀନସ୍ଥ ଟେମ୍ପୋରାରୀ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କ ଗସ୍ତ। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ 12ଟା 30ରେ ସମୟ ସ୍ଥିତ ଟେମ୍ପୋରାରୀ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଆଶ୍ୱସ୍ତି ଏସ୍ ଗସ୍ତ କରି ବିଦ୍ୟାଳୟ ସମ୍ପୂର୍ଣ୍ଣ ବୁଲି ଦେଖିବା ସହିତ ବିଦ୍ୟାଳୟରେ ଥିବା ମୌଳିକ ଅସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ। ଯେପରିକି ଏହି ବିଦ୍ୟାଳୟରେ ପ୍ରାୟ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 214 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଅନ୍ତେବାସୀ ଛାତ୍ରଛାତ୍ରୀ ସଂଖ୍ୟା 150। କିନ୍ତୁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁପାତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ମୋଟ 5। ଏଥିସହିତ ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ସହିତ ଯେଉଁ ସବୁ ଶ୍ରେଣୀଗୃହ ଓ ରୋଷେଇ ଘର ଛାତରୁ ପାଣି ପଡ଼ିବା ସହିତ ହଷ୍ଟେଲର ଘର ମରାମତି, ନୂତନ ଶ୍ରେଣୀଗୃହ ଓ ରୋଷେଇ ଘର ଏବଂ ଖେଳ ପଡ଼ିଆରେ ପୁନରୁଦ୍ଧାର ଏବଂ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ହଷ୍ଟେଲର ରକ୍ଷଣାବେକ୍ଷଣ ଉପରେ ମେଟ୍ରନ୍ ସସ୍ମିତା ରାଣୀ ନାୟକଙ୍କ ସହିତ ଆଲୋଚନା କରିଥିଲେ। ତତ୍ସହିତ ବିଦ୍ୟାଳୟର ପରିବେଶ ଦେଖି ବହୁତ ଖୁସି ବ୍ୟକ୍ତ କରି ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ସେଠୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଗସ୍ତରେ ମାଲକାନଗିରି ଜିଲ୍ଲାର ପାୱାର ସଚିନ ପ୍ରକାଶ, ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ସାହୁ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ ମଧ୍ୟ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରେରଣା ତରଫରୁ ଥିଲା, ST SC development department ତରଫରୁ ସ୍କିମ୍ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବାବଦରେ ଥିଲା। ST SC student online ସିଷ୍ଟମରେ ନିଆଯାଉଥିଲା। ଏଥିରେ ମୁଖ୍ୟ କଥା ଥିଲା କ୍ରିମିଲେୟରକୁ କଥାକୁ ପଡ଼ିଥିଲା। The scholarship is provided to SC ST student whose parents' income from all sources does not exceed 2 lakh. 2 ଲକ୍ଷରୁ ଅଧିକ ହେଉନଥିବ ସବୁ ସୋର୍ସରୁ ଇନକମ୍, ସେମାନଙ୍କୁ ଦିଆଯିବ। ଆଣ୍ଡ SC, SEBC, OBC ମଧ୍ୟ do not exceed 1 lakh. SEBC, OBC ମାନଙ୍କ ପାଇଁ 1 ଲାଖରୁ ଅଧିକ ଇନକମ୍ ହେଇନଥିବ, ସେମାନଙ୍କୁ ଦିଆଯିବ। ଏବଂ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି, ନିଶ୍ଚିତ ଭାବେ ସେମାନଙ୍କର 2 ଲକ୍ଷ ଏବଂ 1 ଲକ୍ଷରୁ ଅଧିକ ହେଇଥିବ, ସେମାନଙ୍କୁ ମିଳିବ ନାହିଁ ଏହି scholarship. The rate of scholarship provided to ST SC student is completely as per rate prescribed by Government of India ଅନୁସାରେ ଦିଆଯାଉଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଏବଂ ଦେଖିବା ପରବର୍ତ୍ତୀ ଅପଡେଟ୍।